ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ଡିସେମ୍ବର 2024 ସୁଦ୍ଧା ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ବୋଲି ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ ତଦାରଖ କରି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି। ଏହି ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର 117 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏଥିରେ ଜମି ଅଧିଗ୍ରହଣ, ନୂତନ ଭିତ୍ତିଭୂମି ନିର୍ମାଣ ସହ ରନ୍ୱେ ଲମ୍ବ ଓ ଓସାର ବୃଦ୍ଧି ହେବ। କାର୍ଯ୍ୟ ଶେଷ ହେଲେ 70 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ। ବ୍ରହ୍ମପୁରରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ବିମାନ ସେବା ଆରମ୍ଭ ହେବ। ଏହାଫଳରେ ଗଞ୍ଜାମ ଜିଲ୍ଲାର ଲୋକେ ଉପକୃତ ହୋଇପାରିବେ ବୋଲି ସାଂସଦ ଓ ବିଧାୟକ ସୂଚନା ଦେଇଛନ୍ତି। ଗଞ୍ଜାମବାସୀଙ୍କ ଦାବିକୁ ସମର୍ଥନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ଘୋଷଣା କରିଥିବାରୁ ଜିଲ୍ଲାବାସୀଙ୍କ ତରଫରୁ ଉଭୟ ନେତା କୃତଜ୍ଞତା ଜଣାଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ସମ୍ପ୍ରସାରଣ ହୋଇପାରିଛି ଏବଂ ଆଜି ପାଖାପାଖି 114 କୋଟି ଟଙ୍କା ବ୍ୟୟରେ ଏହାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆସିଥିଲୁ ଆଜି କାର୍ଯ୍ୟକ୍ରମ ଦେଖିବା ପାଇଁ। କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି ଏବଂ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏ କାମ କମ୍ପ୍ଲିଟ୍ ହେବ ଏବଂ ନିଶ୍ଚିତ ଭାବେ ଏଇଟା ଗଞ୍ଜାମବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆମେ ଏଇଠୁ ବିଭିନ୍ନ ସ୍ଥାନକୁ ଉଡ଼ାଣ ନେଇପାରିବା।
ସେତେବେଳେ ମଧ୍ୟ ଆନାଉନ୍ସ ହେଇଥିଲା ଯେ ବହୁ ଶୀଘ୍ର ଆର ରନୱେ ଏକ୍ସଟେନସନ୍ ହେବ ଏବଂ ଫୁଲ୍ ଫ୍ଲେଜ୍ଡ ହେବା ପାଇଁ ଏବଂ 70 ସିଟରର ଫ୍ଲାଇଟ୍ର ଏଇଟା ଶୁଭାରମ୍ଭ ହେଇଯିବ, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ସେ ପ୍ରତିଶ୍ରୁତି ରକ୍ଷା କରି ବର୍ତ୍ତମାନକୁ 117 କ୍ରୋଡ଼ ସାଙ୍କସନ୍ ହେଇଛି ଏବଂ ଆପଣମାନେ ଦେଖୁଛନ୍ତି କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ରନୱେ କାମ ଆରମ୍ଭ ହେଉଛି ବର୍ତ୍ତମାନ। ଏବଂ ରନୱେ କାମରେ ମଧ୍ୟ ଟିକେ ଆଉ ଟିକେ ଏକ୍ୱାର ଜମି ଏକ୍ୱାର ରହିଛି, କିନ୍ତୁ ବର୍ତ୍ତମାନ ଯାହା ରନୱେ କାମର ଅଛି ସେ 970 ମିଟର ପର୍ଯ୍ୟନ୍ତ ହେଇଯିବା ପାଇଁ ଅଛି, କିନ୍ତୁ ତାକୁ 1200 ମିଟର କରିବା ପାଇଁ ଆଉ ଟିକେ ଏକ୍ୱାର କରିବାର ରହିଛି। ତେଣୁ ଏ କାମ 2024 ଡିସେମ୍ବର ସୁଦ୍ଧା ସରିବା ପାଇଁ ଟାର୍ଗେଟ୍ ରଖାହେଇଛି। ତ ତା ଭିତରେ ହେଲା ପରେ ଆମର 7 ସିଟର ଫ୍ଲାଇଟ୍ ଏଠୁ ଆରମ୍ଭ ହେଇଯିବ, ଯେଉଁଟାକି ବଡ଼ ବଡ଼ ସହର ବାଙ୍ଗାଲୋର, ହାଇଦ୍ରାବାଦ ସବୁକୁ ଲିଙ୍କ ହେଇଯିବ।